ତ୍ରିଷାଙ୍କ ନାଁ ନେବା ହେଲା କାଳ। ଗର୍ଲଫ୍ରେଣ୍ଡର ଅପମାନ ସହିପାରିଲେନି ମୁଖ୍ୟମନ୍ତ୍ରୀ। ଗୋଟାଏ କମେଣ୍ଟ ଆଉ ସିଧା ପୋଲିସ ଆକ୍ସନ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ସିଧା ଉଠାଇ ନେଲେ। ସିନେମା ଠାରୁ କମ୍ ନୁହେଁ ଏହି ଡ୍ରାମା। ତ୍ରିଷାଙ୍କୁ କମେଣ୍ଟ କରିବାରୁ ରାଗିଗଲେ ଥାଲାପତି। ଆଉ ପ୍ରେମିକା ବିଷୟରେ କିଛି ବି ଶୁଣିବାକୁ ସେ ନାରାଜ। ଥାଲାପତିଙ୍କ ଆକ୍ସନରେ ସମସ୍ତେ ଚକିତ। ଉଦୟନିଧିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବଢ଼ିଲା ଚର୍ଚ୍ଚା। ସିନେମା ପରଦାରେ ନୁହେଁ, ବରଂ ରାଜନୀତିର ମଞ୍ଚରେ ଦେଖିବାକୁ ମିଳିଲା ଥାଲାପତି ଷ୍ଟାଇଲର ହାଇ ଭୋଲ୍ଟେଜ୍ ଡ୍ରାମା। ତାମିଲନାଡୁ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କୁ ନେଇ ହୋଇଥିବା ବିବାଦୀୟ ମନ୍ତବ୍ୟ। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଏକ ବିବାଦୀୟ ଓ ଅଶ୍ଳୀଳ ମନ୍ତବ୍ୟ ଦେବା ଅଭିଯୋଗରେ ପୋଲିସ ଚେନ୍ନାଇସ୍ଥିତ ତାଙ୍କ ବାସଭବନରୁ ଗିରଫ କରିଛି। ଗିରଫ ହେବା ପରେ ଉଦୟନିଧି ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଏହାକୁ ଆଇନଗତ ଭାବରେ ସମ୍ମୁଖୀନ ହେବେ ଏବଂ ଏହି ଗିରଫଦାରୀକୁ ସେ ଏକ ମଜା ବୋଲି ମନେ କରନ୍ତି, ଯାହାକୁ କୌଣସି ଡିଏମ୍କେ କର୍ମୀ ଭୟ କରନ୍ତି ନାହିଁ।
Yeah, I'm ready to face the consequences. I'm not afraid of all these arrests and all. We are ready to face the consequences. I don't think they have so much brain. These people are just a bunch of idiots. So I will face the consequence.
ଘଟଣାଟି ଘଟିଥିଲା ଯେତେବେଳେ ସୋମବାର କାବେରୀ ବିବାଦକୁ ନେଇ ତାଞ୍ଜାଭୁରରେ ଏକ ବିରୋଧ ପ୍ରଦର୍ଶନ ସମୟରେ ଉଦୟନିଧି ଭାଷଣ ଦେଉଥିଲେ ଏବଂ ଭିଡ଼ ମଧ୍ୟରୁ କେହି ଜଣେ ତ୍ରିଷା ତ୍ରିଷା ବୋଲି ସ୍ଲୋଗାନ ଦେଇଥିଲେ। ଏହାପରେ ଉଦୟନିଧି ଏକ ବିକୃତ ହସ ସହ ଦୁଇ ଅର୍ଥାତ୍ମକ ମନ୍ତବ୍ୟ ଦେଇଥିଲେ, ଯାହାକି ବ୍ୟାପକ ରାଜନୈତିକ ବିରୋଧ ଏବଂ ହଙ୍ଗାମା ସୃଷ୍ଟି କରିଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦଳ ଟିଭିକେ ପକ୍ଷରୁ ପୁଲିସରେ ଅଭିଯୋଗ ଦାଖଲ କରାଯାଇଥିଲା। ତେବେ ଡିଏମ୍କେ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ପ୍ରତିଶୋଧ ବୋଲି କୁହାଯାଉଛି। ଅନ୍ୟପଟେ ଟିଭିକେ ଓ ବିଜେପି ନେତାମାନେ ଉଦୟନିଧିଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏହି ଘଟଣା ପରେ ତାମିଲନାଡୁର ରାଜନୀତି ଆହୁରି ସରଗରମ ହୋଇଥିବା ବେଳେ ମାମଲାର ତଦନ୍ତ ଜାରି ରହିଛି। Bureau report, Reporters Today.